ସଂକେତ ଉପରେ ଜଳକା ନଦୀର ଜଳସ୍ତର ପ୍ରବାହିତ ହେଉଛି। ନଦୀର ମଥାନୀଠାରେ ବିପଦ ସଂକେତ 5.5 ମିଟର ରହିଛି। ଅପରାହ୍ନ 5ଟା ସୁଦ୍ଧା ଜଳସ୍ତର ବୃଦ୍ଧି ଘଟିଛି, 6.29 ମିଟରରେ ପ୍ରବାହିତ ହେଉଛି। ଅର୍ଥାତ୍ ଉପରମୁଣ୍ଡ ମୟୂରଭଞ୍ଜ ଜିଲ୍ଲାରେ ଲଗାଣ ବର୍ଷା ଯୋଗୁଁ ଜଳସ୍ତର ଅଧିକ ବୃଦ୍ଧି ପାଇବାରେ ଲାଗିଛି। ବିଭିନ୍ନ ସ୍ଥାନରେ ନଦୀବନ୍ଧ ଦୁର୍ବଳ ରହିଥିବାରୁ ବନ୍ୟା ଆଶଙ୍କାରେ ଭୟଭୀତ ଅଛନ୍ତି ନଦୀକୂଳିଆ ଲୋକେ। ମୟୂରଭଞ୍ଜ ଜିଲ୍ଲାର ଶୁଳିଆପଦା, ମୋରଡ଼ା, ଚିତ୍ରଡ଼ା, ରାସଗୋବିନ୍ଦପୁର ଅଞ୍ଚଳରେ ପ୍ରବଳ ବର୍ଷା କାରଣରୁ ନଦୀର ଜଳସ୍ତର ବଢ଼ୁଛି ଏବଂ ଏବେ ଯଦି ବନ୍ୟା ହୁଏ ତାହେଲେ ଏବେ ରୁଆଯାଇଥିବା ଧାନତଳି ସବୁ ପଚିଯିବା ସମେତ ବସ୍ତା ଏବଂ ସଦର ବ୍ଲକର ପାଖାପାଖି 12ଟି ପଞ୍ଚାୟତର ଚାଷୀ କ୍ଷତି ସହିବେ। ଜଳେଶ୍ୱର ରିପୋର୍ଟର ରାଧାଗୋବିନ୍ଦ ଦାସ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି। ରାଧାଗୋବିନ୍ଦ, ଜଳକା ନଦୀର ଜଳସ୍ତରର ଚିତ୍ର କ'ଣ? ବର୍ତ୍ତମାନ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଏବଂ ନଦୀକୂଳିଆ ଲୋକଙ୍କର ଚିତ୍ର କ'ଣ? ଚାଷୀ ବାବଦରେ କ'ଣ କହୁଛନ୍ତି? ପ୍ରଶାସନ କେତେ ସଜାଗ ଅଛି ଏ ବାବଦରେ?
ରାଧାଶ୍ୟାମ, ନିଶ୍ଚିତ ଭାବରେ କହିପାରିବା, ଯେଭଳି ଘୂର୍ଣ୍ଣିବଳୟ ପ୍ରଭାବରେ ସାରା ରାଜ୍ୟରେ ବର୍ଷା ଲାଗି ରହିଛି। ଆମେ ଯଦି ଦେଖିବା, ଯୋଉ ଜଳକା ନଦୀର ଉପରମୁଣ୍ଡ ରହିଛି, ମୟୂରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର, ଶୁଳିଆପଦା, ଚିତ୍ରଡ଼ା, ମୋରଡ଼ା ଏଭଳି ସ୍ଥାନରେ ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷା ଲାଗି ରହିଛି, ଯାହାଫଳରେ ଜଳକା ନଦୀର ଜଳସ୍ତର କ୍ରମଶଃ ବୃଦ୍ଧି ପାଇବାରେ ଲାଗିଛି। ତେବେ ଜଳକା ନଦୀର ଜଳସ୍ତର କ୍ରମଶଃ ବୃଦ୍ଧି ପାଇବା ଫଳରେ ଯୋଉ ବିପଦ ସଂକେତ ଅତିକ୍ରମ କରିଛି, ବିପଦ ସଂକେତ 5.5 ଥିଲା ବେଳେ ବର୍ତ୍ତମାନ ତାହା ବୃଦ୍ଧି ପାଇ 6.29 ମିଟର ପ୍ରବାହିତ ହେଉଛି, ଯାହାଫଳରେ ନଦୀ କୂଳିଆ ଅଞ୍ଚଳ ଲୋକମାନଙ୍କର ଗୋଟେ ଛାତିରେ ଛନକା ପଶିଛି। କାହିଁକିନା ପ୍ରତିବର୍ଷ ଯେଭଳି ଭାବରେ ବନ୍ୟା ଆସେ, ସେମାନେ ବନ୍ୟା ଦ୍ୱାରା ପ୍ରଭାବିତ ହେଉଛନ୍ତି। ହଜାର ହଜାର ହେକ୍ଟର ଜମିରେ ଚାଷ ମଧ୍ୟ ନଷ୍ଟ ହୋଇଯାଏ। ତେବେ ଚଳିତ ବର୍ଷ ଯେଭଳି ଧାନ ରୁଆ ସରିଛି, ବର୍ତ୍ତମାନ ଯୋଉ ବନ୍ୟା ଯଦି ଆସେ ତାହେଲେ ହଜାର ହଜାର ହେକ୍ଟର ଚାଷ ଜମିରେ ବର୍ତ୍ତମାନ ଚାଷ ସବୁ ପଚିଯିବାର ସମ୍ଭାବନା ରହିଛି। ଯେଭଳି ଭାବରେ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି, ଘୂର୍ଣ୍ଣିବଳୟ ପ୍ରଭାବରେ ବର୍ଷା ଲାଗି ରହିଛି, ଆହୁରି ମଧ୍ୟ ଆସନ୍ତାକାଲି ମଧ୍ୟ ବର୍ଷା ହେବ। ପୁଣି 12 ତାରିଖରୁ ମଧ୍ୟ ଘୂର୍ଣ୍ଣିବଳୟ ପ୍ରଭାବରେ ଆହୁରି ବର୍ଷାର ପରିମାଣ ବଢିବ ବୋଲି ଯାହା ସୂଚନା ମିଳିଛି। ସେଥିନେଇ ଚାଷୀ କୂଳ ମାନେ ଆତଙ୍କିତ ରହିଛନ୍ତି। ଆଉ ପ୍ରଶାସନ କଥା ଯଦି କହିବା, ବାଲେଶ୍ୱର ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ତତ୍ପର ରହିଛି, କାହିଁକିନା ପୂର୍ବରୁ ମଧ୍ୟ ବନ୍ୟା ବାତ୍ୟା।
ଧାନ ତଳି ରୁଆ ସରିଲାଣି?
ନିଶ୍ଚୟ ଭାବରେ ଦେଖ, ନିଶ୍ଚୟ ଭାବରେ ରାଧେଶ୍ୟାମ, ଦେଖନ୍ତୁ, ଧାନ ତଳି ଯେଭଳି ଭାବରେ ରୁଆ ସରିଛି କିଛି ଦିନ ପୂର୍ବରୁ, ବର୍ତ୍ତମାନ ସୁଦ୍ଧା ଯଦି ବନ୍ୟା ଆସେ ତାହେଲେ ସେ ଧାନ ତଳି ଜଷ୍ଟ ତାକୁ ରୁଆ ହେଇଛି, ଲାଗିଛି, ସେଗୁଡା ସବୁ ପଚି ଯିବାର ସମ୍ଭାବନା। କାହିଁକି ନା ପାଣି ଯଦି ରହେ, ପାଣି ଜଳ ନିଷ୍କାସନର ସମସ୍ୟା ରହିଛି, ଜଳ ଜମିରୁ ନିଷ୍କାସନ ହେବ ନାହିଁ। ଯଦି ପୁଣି ବର୍ଷାର ପରିମାଣ ବଢେ, ପୁଣି ଥରେ ଜଳସ୍ତର ବଢିକା ବନ୍ୟା ଆସେ, ତାହେଲେ ଜଳ ଜମି ନିଷ୍କାସନ ହୋଇପାରେ, ଧାନ ତଳି ସବୁ ପଚି ଯିବାର ସମ୍ଭାବନା। ସେଥିପାଇଁ ଚାଷୀ କୂଳ ଆତଙ୍କିତ ରହିଛନ୍ତି। ଯଦିଓ ବନ୍ୟା ଆସେ
ତାହେଲେ ବର୍ଷା ବାଲେଶ୍ୱରରେ ନୁହଁ, ବର୍ତ୍ତମାନ ମୟୂରଭଞ୍ଜରେ ଯେତେବେଳେ ଉପରମୁଣ୍ଡରେ ବର୍ଷା ହେଉଛି, ଚିତ୍ରଡ଼ା, ମୋରଡ଼ା ଆଦି ସ୍ଥାନରେ ଯେତେବେଳେ କି ଜଳକା ନଦୀର ଜଳସ୍ତର ବୃଦ୍ଧି ପାଉଛି, ମଥାନୀଠାରେ ବର୍ତ୍ତମାନ 6.29ରେ ରହିଛି ଜଳସ୍ତର, ଯାହାକି 5.5ରୁ ବହୁ ଉର୍ଦ୍ଧ୍ୱରେ। ବର୍ତ୍ତମାନ ନଦୀକୂଳିଆ ଲୋକମାନେ ଅତିମାତ୍ରାରେ ବିପଦ ସଂକେତକୁ ଦେଖି ଆଶଙ୍କା ଆତଙ୍କିତ ମଧ୍ୟ। ବହୁତ ଧନ୍ୟବାଦ ତମ ସୂଚନା ପାଇଁ। ଆମ ସହିତ ଜଳେଶ୍ୱର ରିପୋର୍ଟର ରାଧାଗୋବିନ୍ଦ ଦାସ ଅଧିକ ସୂଚନା ପାଇଁ ରହିଥିଲେ।